ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଗୋଟେ ବଢ଼ିଆ ସୁନ୍ଦର ରେମେଡି ନେଇକି ଆସିଛି, ବହୁତ ବଢ଼ିଆ ଟିପ୍ସ ଆଉ ଟ୍ରିକ୍ସ ଗୋଟେ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆମ ରସ ବାସନକୁ ଆମେ କେମିତି ଘରେ ପୁରା ଚମକେଇ ପାରିବା। ରସ ବାସନ ଗୁଡ଼ିକ ଆପଣମାନେ ଲକ୍ଷ୍ୟ କରିଥିବେ, କିଛି ଦିନ ବ୍ୟବହାର କଲା ପରେ କ'ଣ ହୁଏ, ତେଲ ଚିକିଟା ପରିକା ଲାଗିଯାଇଥାଏ, ଅଠା ପଡ଼ିଯାଇଥାଏ, ତା କଲର୍ ପୁରା ଚେଞ୍ଜ ହୁଏ, କଳା ବି ଦେଖାଯାଇଥାଏ। ତ ତାକୁ ଆମେ କେମିତି ପୁରା ନୂଆ ପରିକା ଚକଚକ କରିପାରିବା, ଯେତେ ବି ଆପଣଙ୍କର ପୁରୁଣା ରସ ବାସନ ହେଇଥାଉ, ରସ ଡେକ୍ଚି ହେଇଥାଉ, ତାକୁ ଆପଣ କେମିତି 5 ମିନିଟ୍ରେ ପୁରା ଚକଚକ କରିଦେବେ, ତାରି ଉପରେ ଆଜିର ଟିପ୍ସ ଆଉ ଟ୍ରିକ୍ ଅଛି, ତାକୁ ଆମେ ଦେଖିନେବା। ତ ବିଲକୁଲ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସବୁ ଟିପ୍ସ ଆଉ ଟ୍ରିକ୍ସ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ଟିକେ ବି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଅଛି ବେଲ୍ ଆଇକନ୍, ତାକୁ ବି ମଧ୍ୟ ଦବେଇ ନେଇଯିବେ। ଆଉ ସହିତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ତ ମୁଁ ଆଶା କରୁଛି ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ ରସ ଡେକ୍ଚି ରଖିନେଇଛି। ଦେଖିପାରୁଥିବେ କେତେ ହିଁ ଏଇଟା ଅସନା ହେଇଛି। ତା ପଛ ପାଖ ଦେଖନ୍ତୁ, ପୁରା ଏମିତି ତେଲ ଚିକିଟା ପୁରା ଭରିକି ସେଥିରେ ରହିଛି। ଚାରି ପାଖ କେତେ ଅସନା ଦେଖାଯାଉଛି, ପୁରା ବିଲକୁଲ କଳା ବି ପଡ଼ିଯାଇଛି ଚାରିପାଖରୁ, ଦେଖିପାରୁଥିବେ। ତ ତାକୁ ଆମେ କେମିତି ପୁରା ଚକଚକ କରିବା, ନୂଆ ପରିକା ଚମକେଇବା, ଏଇ ତେଲ ଚିକିଟା ଦାଗକୁ କେମିତି ଆମେ ଦୂର କରିବା, ତ ତାକୁ ଏବେ ଦେଖିବା। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଗୋଟେ ଏଠି ରସ ଡେକ୍ଚି ରଖିନେଲି। ତ ଏବେ କ'ଣ କରିବା, ତାକୁ ଟିକେ ଆମେ ଓଦା କରିନେବା ପାଣିରେ। ତ ଟିକେ ତାକୁ ସଫା କରିବା ଆଗରୁ ଏମିତି ପାଣି ଢାଳିକିନା ତାକୁ ଆମେ ଧୋଇଦେବା। ତ ଦେଖନ୍ତୁ, ଏଠି ଧୋଇଦେଲି। ତ ଏବେ କ'ଣ କରିବା, ଆମକୁ ଏଥିରେ ଗୋଟେ ଦରକାର। ଏବେ ଦେଖନ୍ତୁ, ଏଇଟା ଟିକେ ଓଦା ହେଇସାରିଛି। ତ ଏବେ ଏଥିରେ କ'ଣ କରିବା, ଆମେ ଏମିତି ଲାଇଜଲ୍ ଟିକେ ପକେଇ ନେବା। ତ ଚାରିପାଖରେ ଭଲସେ ଟିକେ ପକେଇବା, ଯେମିତି ଏଇଟା ଟିକେ ଆମର ଦାଗ ଛାଡ଼ିବା ପାଇଁ ଆମକୁ ସାହାଯ୍ୟ କରିବ। ତ ଚାରିପାଖରେ ଯେଉଁ ଯେଉଁ ଜାଗାରେ ଆପଣଙ୍କର କଳା ଦାଗ ଅଛି, ତେଲ ଚିକଟା ଅଛି, ସେଇ ଜାଗାରେ ପକେଇ ନେବେ। ତ ଏମିତି ପକେଇ ସାରିଲେ ତାପରେ ଆପଣମାନେ କ'ଣ କରିବେ, ଗୋଟେ ଏମିତି ସ୍କଚ୍ ବ୍ରାଇଟ୍ ନେଇ ନେବେ, ଯେଉଁଥିରେ ଆମେ ଘଷିକି ଆକୁ ସଫା କରିବା। ତ ଏମିତି ଆକୁ ଆରାମସେ ପୁରା ଘଷିବେ, ଟିକେ ଦାବି ଦାବିକିନା ଘଷିବେ, ଯେମିତି ଏଇଟା ଆମର ଛାଡ଼ିବା ପାଇଁ ସାହାଯ୍ୟ ହେବ। ଦେଖନ୍ତୁ, ଘଷିବା ପରେ ଏଇ ଜାଗାକୁ ମୁଁ ଘଷି ନେଇଛି, କେତେ ସୁନ୍ଦର ଛାଡ଼ି ଯାଇଛି, ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, କେତେ ଏଇଠି ସଫା ପୁରା ପରିଷ୍କାର ହେଇଗଲାଣି। ତାକୁ ଆରାମସେ ପୁରା ଏମିତି ଘଷିବେ ଚାରି ପାଖକୁ। ଅଳ୍ପ ଟିକେ ଟିକେ ପାଣି ଦେଇକି ଦେଖିପାରୁଥିବେ କେତେ କଳା ପାଣି ଏଠି ବାହାରି ସାରିଛି ସବୁ। ତାପରେ ତାକୁ ପୁଣି ଟିକେ ମଝିରେ ମଝିରେ ଏମିତି ଘଷି ନେବେ। ସେଇ ପାଣିକୁ ମଧ୍ୟ ନେଇକି ଆପଣମାନେ ଘଷି ପାରିବେ, କାରଣ ଏଥିରେ ଆମେ ଲାଇଜଲ୍ ମିଶାଇଥିଲେ। ତ ତାକୁ ଦେଖନ୍ତୁ, ଏମିତି ଘଷିବେ ପୁରା। ଏଥିରେ ଯେହେତୁ ଲାଇଜଲ୍ ଆମର ଏସିଡ୍ ଅଂଶ ଥାଏ, ତ ବଢ଼ିଆ ସେଇଟା ପୁରା କ୍ଲିନ୍ କରିଦିଏ, ତ କଳାକୁ ପୁରା ଛଡ଼ାଏ। ତ ଦେଖିପାରୁଥିବେ, ଏଠି ଘଷିଲା ପରେ କେତେ ସଫା ହେଇସାରିଛି ଏଇଟା। ତ ଦେଖନ୍ତୁ, କେତେ କଳା ପାଣି ଏଠି ପୁରା ବାହାରି ସାରିଛି, ପୁରା ଏଇଟା ଆମର ସଫା ହେଇସାରିଛି। ଦେଖନ୍ତୁ, ଏଇଟା ଆଉ ଥରେ ଦୁଇ ଥର ଏମିତି ସଫା କଲେ ପୁରା ଏଇଟା ବିଲକୁଲ ଚକଚକ କରିବ। ସବୁ ଚିକିଟା ଆମର ଏଠି ଛାଡ଼ି ସାରିଛି। ତ ଭିତର ପାଖକୁ ମଧ୍ୟ ସେମିତି ଆମେ କ'ଣ କରିବା, ତାକୁ ସଫା କରି ନେଇଯିବା। ଆଉ ଏଥିରେ ଟିକେ ଆପଣମାନେ କ'ଣ କରିବେ, ଏବେ ଡିଟର୍ଜେଣ୍ଟ ଟିକେ ଦେଇଦେବେ। ତା ଚାରିପାଖରେ ଡିଟର୍ଜେଣ୍ଟ ଟିକେ ଦେଇକି ତାକୁ ମଧ୍ୟ ବଢ଼ିଆ ସେ ଘଷି ନେବେ। ତ ଭିତର ବାହାର ଦୁଇଟା ଯାକ ବଢ଼ିଆ ସେ କ୍ଲିନ୍ ହେବ, କାରଣ ଡିଟର୍ଜେଣ୍ଟ ସାଙ୍ଗରେ ଏଇଟା ପୁରା ଆକ୍ଟିଭେଟ୍ ହେଇଯିବ, ତ ବଢ଼ିଆ ରିଆକ୍ସନ୍ କରିବ। ଦେଖନ୍ତୁ, କେତେ ଫେଣ ଫେଣ ଏଠି ହେଇସାରିଛି। ଭିତର ପାଖ ତାକୁ ଘଷି ନେବା। ତ ସଫା କରିସାରିଲା ପରେ ଦେଖନ୍ତୁ, କେତେ ପୁରା କଳା ଏଠି ସବୁ ଜମା ହେଇସାରିଛି, ଛାଡ଼ି ସାରିଛି କଳା ପାଣି। ହାଣ୍ଡିଟି ପୁରା ଦେଖନ୍ତୁ, ଆଗରୁ କେମିତି ଥିଲା, ଏବେ କେମିତି ଦେଖାଯାଉଛି। ତ ଏବେ ତାକୁ ଭଲରେ ପୁରା ଚାରିପାଖରୁ ଦେଖନ୍ତୁ, ପରିଷ୍କାର ହେଇକି ପୁରା ଛାଡ଼ି ସାରିଛି ସବୁ। ତ ପୁରା ନୂଆ ପରିକା ହେଇଛି। ଆଉ ଥରେ ଦୁଇ ଥର ଏହିପରି ଆପଣମାନେ ସଫା କଲେ ପୁରା ଯାହା ବି ବାକି ତକ ଅଛି ସବୁ କିଛି ଛାଡ଼ିଯିବ। ତ ଏବେ ମୁଁ ୟାକୁ ଯାଉଛି ସାଦା ପାଣିରେ ଧୋଇକି ଆପଣମାନଙ୍କୁ ଦେଖେଇ ନେବି। ତ ରଙ୍ଗରୁ ହିଁ ଆପଣମାନେ ଗେସ୍ କରନ୍ତୁ କେତେ ବଢ଼ିଆ ଏଇଟା କାମ ଦେଉଛି ଆମ ବାସନକୁ ସଫା କରିବା ପାଇଁ। ଏବେ ଦେଖନ୍ତୁ, ୟାକୁ ଆମେ ଧୋଇଦେଲେ କେତେ ପୁରା ଚକଚକ କରୁଛି, ନୂଆ ପରିକା ପୁରା ଚକଚକ କରୁଛି, ଦେଖାଯାଉଛି ନା ବହୁତ ସୁନ୍ଦର। ତ ଏଇପରି ଯେଉଁ ବାସନ ଆପଣଙ୍କର ଭିତର ବି ଦେଖନ୍ତୁ କେତେ ସୁନ୍ଦର ଛାଡ଼ି ଯାଇଛି। ଯେଉଁ ବାସନ ଆପଣଙ୍କର ଏମିତି କଳା ଚିକଟା ହେଉଛି କି ଅସନା ପଡ଼ିଛି, ନିହାତି ଲାଇଜଲକୁ ବ୍ୟବହାର କରିକି ଏମିତି ସଫା କରି ନିଅନ୍ତୁ।
ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ।